ହେଁ। Good morning friends, welcome back to our new vlog. ମୁଁ ଏବେ ଉଠିଲି, ଏବେ ଟାଇମ୍ ଆସି ହେଲାଣି କେତେ? 8:30 ଖଣ୍ଡେ ହେଲାଣି ନା? 8:30 ହେଲାଣି। ତ ମୁଁ ଏବେ ଉଠିଲି ଆଉ ଉଠିକି ଆୟୁଷକୁ ଛାଡ଼ିବା ପାଇଁ ଯିବି, ସେ ସ୍କୁଲ ଯିବ। ତ ମୁଁ ଏବେ ଯାଉଛି, ଆସିଲେ ଦେଖା ହେବା, ଠିକ୍ ଅଛି? ତ ଏବେ ମୁଁ ଯାଉଛି ଆୟୁଷକୁ ଛାଡ଼ିବା ପାଇଁ। ଆମ ଘର ପାଖରୁ ଟିକେ ଦୂର ହେବ, ମାନେ ଅଟୋ ଆସେ, ତ ସେଇଠିକି ଛାଡ଼ିବା ପାଇଁ ଯାଇତେ ପଡ଼ିବ। ତ ସେଇ ଯୋଗୁଁ ମୁଁ ସେଠିକି ଛାଡ଼ିବା ପାଇଁ ଯାଉଛି। ଆଉ ଅଟୋ ଆସିଲେ ସେ ତାକୁ ଛାଡ଼ିକି ଆସିବି। ସେ ନୂଆ ଗାଁ କନଭେଣ୍ଟ ଯାଏ। ଆଉ ଏଇଠି ପଛରେ ଚାଲିଛି ସେ। ଆୟୁଷର ଅଟୋ ପୁରା ଆସିକି ଛିଡ଼ା ହେଇଗଲାଣି ଆଉ ସିଏ ପୁରା ମାନେ ଲେଟ୍ ହେଇଗଲାଣି ତାର, ସେଥିପାଇଁ ଅଟୋ ଆସିକି ଛିଡ଼ା ହେଇଗଲାଣି। ଆୟୁଷ ପଛରେ ପୁରା ଦୌଡ଼ି ଦୌଡ଼ି ଚାଲିଛି। ଆଉ ଆୟୁଷ ପଛରେ ପୁରା ଦୌଡ଼ି ଦୌଡ଼ି ଚାଲିଛି, ତା ଅଟୋ ଆସିଗଲାଣି। ଯା, ଦୌଡ଼ିକି ଯା। ଆଉ ଅଟୋ ଆସିକି ଛିଡ଼ା ହେଇଗଲାଣି, ସେଇଥିପାଇଁ ଆୟୁଷ ପୁରା ଦୌଡ଼ି ଦୌଡ଼ି ଯାଉଛି। ଚାଲ ଜଲ୍ଦି ଆ, ଠିଆ ହେଇଛନ୍ତି। ଏଇଠି ଅଟୋ ଛିଡ଼ା ହେଇଛି ଆଉ ସିଏ ଟିକେ ଲେଟ୍ ହେଇଗଲାଣି ସେଇଥିପାଇଁ। ଆଉ ମୁଁ ଏବେ ଆୟୁଷକୁ ଛାଡ଼ିକି ଆସିଗଲିଣି। ଆଉ ଏଠି ମା ଆଉ ସିଲି କିସ କରୁଛନ୍ତି, ଚାଲ ଦେଖିବା। ହେଁ, ଫୁଲ କେନେ ଫୁଟିଛି? ଏଇଟା ବାଲି ଜାଗା, କିନ୍ତୁ ଏଠି ମାଟି ଆଣିକି ଗୋଟେ ଟ୍ରିପ୍ ମାଟି ପକାଇଥିଲା। ସେଠି ମା ତାକୁ ଭେଣ୍ଡି ଗଛ ଲଗେଇଛି ଆଉ କାକୁଡ଼ି ଗଛ ଆଉ ମାର୍ସି ଦଣ୍ଠା ଗଛ ଆଉ ସେଠି ଜହ୍ନି ଗଛ ବି ଲାଗିଛି। ସେଠି ପୋଇ ଖଡ଼ା ଗଛ ଲାଗିଛି, ଘାସ ବାଛୁଛି ମା ସେଠି। ଆଉ ଏଠି ସିଲି ଏଠି ଠିଆ ହେଇକି କିସ କରୁଛ? ହେଁ, କେଟା?
ମନ୍ଦାର ଫୁଲ, ରାଧା ସୁହାଗୀ ଫୁଲ ଯେ ପୁରା ସେଟା।
ସେଇ ଗଛଟା କାଢୁ ଆଣିଲୁ ସେଇଟା? ଏଇ ଗଛଟା ତ?
ସେ ଫୁଲଟା ଯେ ଫୁଟିଛି।
ହଁ, ଏଇ ଫୁଲଟା ଭଲ ହେଇଛି। ଏଟା କାଢୁ ଆଇଲା କି?
ସେଇ ନୁକଟରା ନଉଥିଲେ।
ହୁଁ।
ଆମେ ମନ୍ଦିରକୁ ଦିନେ ଯାଉଥିଲେ।
ହୁଁ।
ସେ କାଳିଆ ନାୟକ ନା କିଏ ତାଙ୍କ।
ହଁ, ପେଡ଼ା ଗଛଟା ଏଠି ଲଗେଇଥିନି, ଏଇଟା ହେଲାନି ବୋଧେ ନା, ମରିଗଲା ଏଇଟା ବେକାର। ହେଁ, ଆଉ ଏଇଠି ଗୋଟେ କଖାରୁ ଗଛ ମାନେ ଆପେ ଆପେ ମଞ୍ଜି ଉଠିକି ହେଇଛି, ଗଛ ମାଡ଼ିଛି ଢେରକା, କିନ୍ତୁ ହେନ କଖାରୁ ଧରୁନି। ଏଇଠି ହେଇଥିଲା, ଏଇଠି ଗୋଟା ପଚିଛି। ଆଉ ଏଇଠି ଗୋଟେ ହେଇଥିଲା, ଏଇଟା ବି ପଚିଗଲାନି। ଏ କୋଦାଳ ଘିନିକି ଆସୁଛନ୍ତି, କି ସବୁ କୋଦାଳ? ଲଙ୍କା ପୋତା ହବ ନା କିଛି କି ଲଙ୍କା ବୁଣା ହବ ତ? ଆଉ ସକାଳ ସକାଳ ଏଠି ମା କିସ କରୁଛି ଦେଖିବା ଖାଇବା ପାଇଁ। ଏଠି ପୁଇ ଶାଗ କାଟୁଛି, ସେଟା ହବ ଆଉ ତାପରେ ଭୁଜା ଖିଆ ହବ। ଏତେ ବଡ଼କା ପତ୍ର କାଢ, ଏଇଟା ଛାଁ ହେଇଛି। ସିଲି ପୁରା ଗାଧୋଇ ଆସିକି ରେଡ଼ି ହେଇଛନ୍ତି। ପୁଇ ଶାଗ ହେଉଛି ତ? ଏଁ, ଏଠି ପୁଇ ଶାଗ ହେଉଛି ଆଉ ଏଠି ମା ବାଟୁଛି, ସୋରିଷ ବାଟୁଛି। ଜଲ୍ଦି ଜଲ୍ଦି ଦାନ୍ତଟା ଘଷି ପକିଆ। ହେଁ, ତ ଜଲ୍ଦି ଜଲ୍ଦି ଯାଇକି ବ୍ରସ୍ କରିନେବା, କାହିଁକିନା ଗରମ ଗରମ ଖାଇବାଟା ପୁରା ମଜା ଅଲଗା। ଆକ୍ଚୁଆଲି ପୁଇ ରାଇତାଟା ଗରମ ଗରମ ମୁଢ଼ି ସହିତ ଖାଇବାଟା ମଜା ଅଲଗା, ହେଲା କି? ତ ଜଲ୍ଦି ଜଲ୍ଦି ବ୍ରସ୍ କରିନେବା, ତାପରେ ଯାଇକି ପୁରା ଖାଇଦେବା। ଆଉ ଏବେ ବ୍ରସ୍ କରିନେବା। ରସୁଣ ଆଉ ସୋରିଷ। ହେଁ, ହଉ ଦେଖିବା। ତମ ହାତରେ ତ କେହି ଦିନ କିଛି ଭଲ ଲାଗେନି, ଆଜି ଦେଖିବା ଦେଖି କିଛି ହେଉଛି ନାଇଁ। ଏତେ ଭଲ ଲାଗୁନି। ହେଁ, ପାଣି ଗୋଳି ପକାଅ, ପାଣି ପୁରା ଚୁପୁଡ଼ିକି ଗୋଳି ପକାଅ ପାଣି।
ସେତିକ ସବୁ ଜିନିଷରୁ।
ଲୁଣ ପକେଇକି କରିବା, ପାଣିଟା ଶୁଖିଯିବନି ସେତେବେଳକୁ? ନା ନା, ସେ କହୁଛି ଲୁଣ ପକେଇକି ଇଏ କରେ।
ଆହୁରି ପାଣି କରିଥା।
ମେଲି ଦେ ମଝିର ପାଣି ମରିଯାଉ।
ଆହୁରି ପାଣି ବାହାରିବ। ପାଣି ବାହାରୁଛି।
ପାଣି ଖାଲି ହେତି ହେଲାନି, ହେଇଗଲାନି ତରକାରୀ। ହେଁ, ତ ମୋ ପାଇଁ ବାଢ଼ା ହେଇଛି। ହେଁ, ଏବେ ତରକାରୀ ହେଇଗଲାଣି ଆଉ ମୋ ପାଇଁ ବାଢ଼ା ହେଇକି ରଖା ହେଇଛି। ମୁଁ ଯାଉଛି ଖାଇବି। ଏଇଠି ବାଢ଼ିକି ରଖାହେଇଛି। ଏଟା ଶାଗ ଆଉ ବାଦାମ ଭାଜା ଏଠି ଅଛି। ମୋର ଏବେ ଖିଆ ସରିଗଲାଣି ଆଉ ବାହାରେ ଚାଲନ୍ତୁ ଦେଖିବା। ଭାଇ ସମୁଦ୍ରକୁ ମାଛ ଆଣିବା ପାଇଁ ଯାଇଥିଲା, ମାଛ ଘିନିକି ଆସିଛି ଗୋଟେ ବଡ଼ ମାଛ। ସେଟା ମା ହେଙ୍କା କେଳିନେ ମାନେ ଘାଣ୍ଟି ଯିବ, ତ ସେଇଥିପାଇଁ ଆମ ତପୁ କେଳୁଛି। ଚାଲନ୍ତୁ ଦେଖିବା କେମିତି କେଳୁଛି, କ'ଣ କରୁଛି। ଚାଲ, ତାକୁ ଚାମୁଚିରେ ଛଡ଼ା ହେଉଛି। କାଟିବୁ ତ? ଗଲୁ ନା, ଆଉ ଟିକେ ମୁଣ୍ଡ ଆଡ଼ୁ କାଟି ପାରିଲୁନି। କାଟ ତ ଏଇଟା।
କେଡ଼େ ପିତ ଦେଇଦ ସେଇଟା ପିତ।
ଏଇଟା ପିତ ନୁହେଁ।
ହଁ, ସେଟା ପିତ ନୁହେଁ।
ନା।
ଚାକ ଚାକ।
ଯାହା କହିବୁନି।
ସେଇଟା ପିତ।
ତ କହିନି ଏଇଟା।
କାଡ଼ ପିତ?
ପିତ କାଳିଆ ପିତ ସେଇଟା।
ସାଲାଡ଼ ନେଉଛି। ଛୋଟି ବାପା ମାଛ ନେବେ। ନେ ନା, ଧୋଇ ଆଣ, ଧୋଇ। ଧୁଆ ଆସ୍କର ଅଛି ନା।
ଜରିଆ।
ଦେ, ଢାଲେ ବେଲାକୁ ଢାଲେ। ଧର 750।
ସେ କେଡ଼େ ଗୋଟେ ଜରି ଘିନିଲା ଜଣେ, ଛୋଟିଆ ଜରି ନାହିଁ ତ।
କିଲେ ଖଣ୍ଡେ ଦେ ପକା।
ଏ କଟି ଜରି ସେଠି ମାରା ହେଇଛି, ସେଠି ରଖା।
ସେ ଧରି ସାରିଲାନି ଆଉ ରଖିଛି।
ପକା, ମାଛ ଦିଟା ପକା, ଆରେ ପକା।
ମାଛ ନବା ଲୋକ ଏଠି ବଇଛନ୍ତି। ଏଠି ମାଛ ମାପା ହଉଛି।
ମୁଣ୍ଡ ଦେ ଗୋଟେ। ଟିକେ, ହଁ। ତାହେଲେ ୟାଙ୍କର ତିନିଟା ପିସ୍, ଦୁଇଟା ପେଟି ଆଉ ମୁଣ୍ଡ ଟିକେ ଆମର ହବ ତ।
ଚାହା ଏଟା ଫାଟା ଫାଟା ହେଇଯାଉଛି ମାଛ। ଆଚ୍ଛା, ଆଗର
ହେଇଯାବେ ହେଇଠି ମାଛଟା।
କାଟି ହଉନି, ଘାଣ୍ଟିଲା ବାଗିର ହେଇଛି। ବାକି ସାର୍ ଗୋଟେ କରିବୁ।
ନା ତା ସାଙ୍ଗ କିସ କରିବି ଆ ବାବା।
ସେଟା ଧୋଇ ସେନେ କରିବୁ।
ପେଟି ତିନିଟା ମାଛ ଆମର ନାଞ୍ଜ ହେଇଗଲା।
ନାଗିବନି କୁଆଡ଼େ?
ନେ।
କି ପତ୍ର?
280 ଟଙ୍କା, 85 ଟଙ୍କା ଶଙ୍ଖା ମାଛଟା କହିଛି।
ସବୁ ଗୁଣ୍ଡି କରି ଇଏ କରିଦେଇଛି ଆଉ।
ସବୁ ସବୁ ଦେଇଥାନ୍ତେ, ଲାଷ୍ଟ ବେଶୀ ନା ଖାଏ ନ ଖାଏ।
ଓହୋ। ଏବେ ମୁଁ ପୁରା ଗାଧେଇକି ପଳେଇ ଆଇଲିନି ଆଉ ଭାତ ଖାଇବି ଏବେ। କିନ୍ତୁ ମଝିରେ ନଥିନି, ମୁଁ ପଳେଇଥିଲି ଟିକେ ବର୍ଜକୁ କାମ କରିବା ପାଇଁ ଆଉ ଭିଡ଼ିଓ କରିପାରିନି। କ'ଣ ତରକାରୀ ହେଇଛି, ସକାଳେ ଯେ ମାଛ ଆସିଥିଲା, କ'ଣ ତରକାରୀ ହେଇଛି କ'ଣ ନାହିଁ ମୁଁ ଜାଣିନି। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ତରକାରୀ ହେଇଛି ଆଉ ଖାଇବା। ବାଢ଼ା ହେଇଗଲାଣି ନାହିଁ ଭାତ, ମାଛ ତରକାରୀ କିସ ହେଇଛି, ଏଇଟା ଝୋଳ ହେଇଛି।
ଭଜା ଘାଣ୍ଟ।
ଏଇଟା କଲା ଆଳୁ ଆଉ ଭେଣ୍ଡି ଭାଜା ଗୋଟେ ହେଇଛି। ଏଇଟା ମାଛ ଘଣ୍ଟ ହେଇଛି, ମାଛ ଘଣ୍ଟ ନୁହେଁ, କଖରୁ ଘଣ୍ଟ ହେଇଛି ମାଛ ମୁଣ୍ଡ ପକେଇକି।
ତମ ଦିଦି।
କେଟା? ନା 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 ନା, ସେଟା ମୋ ଦରକାର ନାହିଁ, ମୁଁ ଖାମିନି ସବୁ। ସେଟା ଖାମିନି ମୁଁ। ମୋତେ ମାଛ ଆଉ ଘଣ୍ଟ ଦିଅ।
ଏଇ ତାଟିଆ ଦେଖ।
ରୋ ରୋ, ଭାତଟା ଗୋଳାଇ।
ଭାତ କମିଗଲା।
କମିଗଲା, ବେଶୀ ହେଲାନି, ଭାତ କମିଗଲା, ଖାଇ ହେବନି ସେଠି।
ତମେ ଟିକେ ନେଇ ନେଇ ହେଲା ତା ଚୁପା।
ମାଛ ଭଲ ଲାଗୁଛି କି ଲାଗୁନି ତାର। ମାଛ ଆସିଗଲା, ମାଛ ତରକାରୀ କିଛି କଳା କଳା ଦିଶୁଛି।
ବାବା ଦେ ନା। ଏଇ ତାର ନାହିଁ।
ହୁଁ, ମୁଁ ହେଇଛି ହେଇଛି। ଦେ ଖାଇଦେବା ଦେଇ ଗୁଣ୍ଡେ। ମୋର ଏବେ ଖିଆ ସରିଗଲାଣି ଆଉ ମା ଆଗା ଖାଉଛନ୍ତି ଆଉ ଗପ ମାରୁଛନ୍ତି। ଏଠି ଦେଖନ୍ତୁ, ସେମାନେ ଖାଉଛନ୍ତି, ଗପ ମାରୁଛନ୍ତି। ତୁମର ଖିଆ ସରୁନି ନା? ହେଇ, ଖିଆ ସରୁନି?
ଆମ୍ବୁଲ
ହୁଁ, ଆମ୍ବୁଲ ଚାଟୁଛି। ହଉ, ତମର ଖାଅ, ମୁଁ ପଳେଇଲି, ଶୋଇବି।